ଭୋଜି କେମିତି ଲାଗୁଛି?
ଭଲ ହେଇଛି। ଚିକେନ ଚିକେନ ଖାଉନି, ଚିକେନ ଖାଉଛି ଏଠି।
ଭଲ ଅଛି, ଭଲ ଲାଗୁଛି।
ହଁ, କଣ କେମିତି ଲାଗୁଛି ବାହାଘରରେ?
ହଁ, ଭଲ ଲାଗୁଛି, ହେଲେ ଗରମ ବହୁତ ହଉଛି।
ଗରମ ବହୁତ ହଉଛି ନା? ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ସାଙ୍ଗର ବାହାଘର। ଆକ୍ଚୁଆଲି ମ୍ୟାଡ଼ାମ୍ ମାନିର ବେଷ୍ଟ ଫ୍ରେଣ୍ଡ। ତ ଆମେ ଯାଉଛୁ ଆଜି ବାହାଘର ଆଟେଣ୍ଡ କରିବାକୁ। ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଜି ଯଦି ମୋ ଅଫିସ୍ ଛୁଟି ଅଛି। ତ ପାଖାପାଖି ଟାଇମ୍ ଦେଖନ୍ତୁ ହେଇଗଲାଣି କେତେ, 1:30 ହେଇଗଲାଣି। 1:30ରେ ଆମେ ବାହାରୁଛୁ। ଆଉ ମାନି ତାର ଏଇଠି ରେଡ଼ି ହେଉଛି, ଦେଖ, ରେଡ଼ି ଚାଲିଛି। ତ ଆମେ ବାହାରୁଛୁ, ପାଖାପାଖି 1:30 ହେଇଗଲାଣି। ବର୍ଷା ବି ଆଜି ହେବାର ଅଛି, କ'ଣ ନାହିଁ କ'ଣ ହେବ ଦେଖାଯିବ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯିବା ସେଠି, ଦେଖିବା କେତେ କ'ଣ ସବୁ ଲୋକ ଥିବେ, କ'ଣ ଥିବେ, ଆଉ କ'ଣ କେମିତି ସବୁ ଏନଭାୟରମେଣ୍ଟ ରହୁଛି, ଆପଣଙ୍କୁ ଦେଖେଇବି। ତାପରେ ଆଜି ଦିନରେ ଦେଖନ୍ତୁ କ'ଣ କ'ଣ ସବୁ ବ୍ଲଗ୍ରେ ହେଉଛି। ଆପଣମାନେ ଯୋଡ଼ି ରୁହନ୍ତୁ, ଭଲ ଲାଗିବ। ଆଉ ଆପଣ ତ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନ ଭଲ ଲାଗୁଛି, ଗୋଟେ କମେଣ୍ଟ କରିଦେବେ। କ'ଣ କ'ଣ କରିବାକୁ ପଡ଼ିବ, ଟିକେ ଆଗକୁ ଗ୍ରୋ ହେବ, ଟିକେ କମେଣ୍ଟ କରିଦେବେ। ଆଉ ଲାଇକ୍ କମେଣ୍ଟ ପୁରା ଫ୍ରି ଅଛି। ତ ଏଇ ହେଉଛି କଥା। ସକାଳୁ ସକାଳୁ ଗୋଟେ କ'ଣ ଖିଆ ହେଇଥିଲା? ସକାଳୁ ଜଳଖିଆ ଖିଆ ହେଇଥିଲା, ଇଟଲି ବରା ଖିଆ ହେଇଥିଲା। ତ ଯାଉଛୁ ବାହାରିକି କଥା ହେଉଛୁ। ଦେଖନ୍ତୁ କ'ଣ କ'ଣ ହେଉଛି ଆଉ କେଉଁଠି ବାହାଘର ହେଉଛି, ମୁଁ ଦେଖୁଛି। ଗିଫ୍ଟ ଧରି ଅଛି। ହେଇ ହେଇ, ପୁରା ସଜନା ଶାଗ କଲର୍ ହେଇଛି ନା?
ଖାଲି ଶାଗ ଶାଗ ହଉତା।
ଏଠି ଭାତ ଏଇ ବୋପା, ଆମ୍ବର ଅବଡ଼ି ପକଉଛି ମୋ ମା। ଆଉ ଖାଇଦିଅ। ଭଲ ବାହାରି ଲେଟ୍ ହେଇଗଲାଣି। ସୋ ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲି ମଣ୍ଡପଟେ। ମଣ୍ଡପ ଦେଖନ୍ତୁ, ପୁରା ବୋବାଲ ଡେକୋରେସନ୍ ହେଇଛି। ଆଉ ବାକି ୱେଦର କଥା କ'ଣ କହିବି, ୱେଦର ପାଗଟା ପୁରା ବୋବାଲ ପାଗଟା ଦେଇଛି ହେଲା। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ବାକି ବରବଧୂଙ୍କ ପୋଷ୍ଟର। ତ ବାକି ଦେଖନ୍ତୁ, କୁନି ଆମର ଯିଏକି ମୋ ମାଇ ଫ୍ରେଣ୍ଡସ୍, ପୁରା ଗର୍ଜିୟସ୍ ଦେଖାଯାଉଛି। ଆଉ ଖୁସିରେ ରହୁ। ଆଉ ବାକି ଏଇଟା ହେଲା ଆମର ବାହାଘରର ମଣ୍ଡପ। ବାକି ଲୋକ ସବୁମାନେ ଆସୁଛନ୍ତି। ଆମ ଚନ୍ଦୁ ରହିଲା। ବାକି ଦେଖ, ଚାଲ ଚାରିଟେ ବୁଲାବୁଲି କରି ଦେଖେଇ ଦେଉଛି। ଏଇଟା ପୁରା ମୋବାଇଲ ଡେକୋରେସନ୍ ହେଇଛି, ଫୁଲ ଫୁଲ ସଜାଇଛି। ବାକି ସେଠି ଫଟୋ ସୁଟ୍ ଚାଲିଛି। ଆଉ ତ ଚାଲ, ଇଏ ମୋ ଶାଳୀ ଯାଉଛି। ଆକ୍ଚୁଆଲି ଏଇ ମଣ୍ଡପରେ ବାହାଘର ହେଇଥିଲା। ମୁଁ ଦେଖାଉଛି ମୁଁ ଆସି କୋଉ ୱେରେ ବସିଥାଏ। ଏଇଟା ଆକ୍ଚୁଆଲି ବରର ରେଷ୍ଟ ରୁମ୍ ଥିଲା। ଆଉ ହେଲା ଏଇଗୁଡ଼ା ଆସି ବର ସବୁ ବର ବସନ୍ତି, ତାଙ୍କ ବାସନ ଫାସନ ସବୁ ଅଛି। ଆଉ ମଣ୍ଡପଟା ଆଉ ଶାଳୀ ଆଇଲାଣି। ତ ଏଠି ମକଟେଲ୍ କାଉଣ୍ଟର ବି ଅଛି। ବାକି ଆମର ଷ୍ଟାର୍ଟର ଆଇଟମ୍ ଦେଖନ୍ତୁ, ଏଠି ଗୁପଚୁପ୍ ବି ଅଛି। ଆଉ ଗୁପଚୁପ୍ ଯେଉଁଠି ତ ଝିଅ ପିଲା ଏଠି ଥିବେ। ଆଉ ତ ମୋ ସ୍ତ୍ରୀର ସବୁ ଗୁପଚୁପ୍ ଖାଇବା ବ୍ୟସ୍ତ ରହିଲେ। ମୁଁ ଚାଲୁଛି ଦେଖା। ଏଠି ଆମର ଏକ ପନିର ଗୋଟେ କ'ଣ ପକୋଡ଼ା ଟାଇପ୍ର କ'ଣ ହେଇଛି, ପନିର ଗୋଟେ ଫିଙ୍ଗରିଂ ଟାଇପ୍ର ହେଇଛି। ବାକି ଏପଟେ ଅଛି କ୍ରିସ୍ପି କର୍ନ ହେଲା, କ୍ରିସ୍ପି କର୍ନ ହେଇଛି। ତ ତାହେଲେ ଏଇ ହେଉଛି କଥା। ବାକି ଷ୍ଟାର୍ଟର ଫାର୍ଟର ସବୁ ନନ୍ଭେଜ୍ର ପକୋଡ଼ା, ଚିକେନ୍ ପକୋଡ଼ା ହେଇଛି। ଆଉ ତ ଚାଲ ଟିକେ ପନିର ଫନିର ଟିକେ ଖାଇଦେବା। ଖାଇଦେଇକି ବର୍ଷା ପୁରା ଆସିଲାଣି। ଆଉ ଏମାନେ ସବୁ ଲୋକମାନେ ସବୁ କୁଣିଆ ମୈତ୍ର ସବୁ ଆସି ଖାଉଛନ୍ତି। ଆଉ ବାକି ଚନ୍ଦୁ ତାର ଭିଡ଼ିଲାଣି ଆସିକି, କ'ଣ ଚିକେନ୍ ଫିକେନ୍ ବାଡ଼ିଲାଣି, ରୁଟି ଫୁଟି।
ହଉ ଯିବା ତାହେଲେ, ମତେ ଫୋନ ହେଲାଣି, ମୁଁ କଟିବି, ଲେଟ୍ ହେଲାଣି ମୋର।
ଏଗୁଡ଼ା ପକେଇବ ସବୁ ହେଲା।
ଫ୍ଲେଭର ନାହିଁ।
ଥଣ୍ଡାରେ ପାଣି ମିଶେଇ ଦେଇଥାନ୍ତି।
ନା, ଆକ୍ଚୁଆଲି ସେ ସେମିତି କରନ୍ତି। ତାମାନେ ଏଠି ଆମର ମକଟେଲ କାଉଣ୍ଟର ଅଛି। ପକୋଡ଼ା ହେଇଛି, ଚିକେନ ପକୋଡ଼ା, କ୍ରିସ୍ପି କର୍ନ, ତାପରେ ପନିର ହେଇଛି। ଏପଟେ ମୁଁ ଏଇ ମେନ୍ କୋର୍ସ ଆଉ ଦେଖେଇବି। ମୁଁ ତ ପନିର ଖାଇଦେଲି। ବାକି କ'ଣ କହୁଛ?
ଏ ଅଛି।
ଆଁ, ଖାଇସାରିଲ? ଚାଲ।
ମୁଁ ତ ସୁନ୍ଦରୀ ନୁହଁ।
ଚାଲ, ମେନ୍ କୋର୍ସ ଖାଇବା, ବାହାରିବା। ରୋଷେଇ ତ ଚାଲିଛି ସବୁ।
ଭୋଜି ଖାଇଥିଲ?
ଆଁ?
ଆମର ତ
ମୁଁ ଏପଟେ ଖାଇବି, ଆସିନି ଖାଲି ନା ବା। ଖଲି ବାଣ୍ଟି ଦିଅ, ଖଲି। ଧନ୍ୟବାଦ, ଧନ୍ୟବାଦ। ଆଇଟମ୍ ଅଛି, ମେନ୍ କୋର୍ସ ନେଇ ଆସିବା, ଦେଖାଉଛି। ଆଉ ରାଇସ୍ ଅଳ୍ପ। ଖାଇବା ପ୍ଲେଟ୍ ସବୁ ପଳେଇ ଆସିଲା। ଖାଇବା ସବୁ ଭଲ ଅଛି।
ଗୋଟେ କହୁଛ।
କହିଲା ବେଳକୁ ଖାଇବା ସବୁ ଭଲ ଅଛି। ତୁ ଖାଇସାରିଲୁଣି? ଖାଇନୁ? ଆଉ ଟିକେ ଦେଖେ, ଭଲ ଦେଖେ, ଲୋକ ଟିକେ ଦେଖିଦେ, ଲୋକ ଟିକେ ବୁଲେଇ ନେଇ ଆ। କଣ ତ ସାଙ୍ଗମାନେ, ଖାଇବା ଟେଷ୍ଟ ଭଲ ଅଛି।
ଚିକେନ ବାଉଳା ଦେଇଦେଇଛନ୍ତି। ତ ଚିକେନଟା ମୁଁ ଖାଉନି, ସାଇଡ଼୍ ଥୋଇବି। ଆଉ ଏପଟେ ମୁଁ ଖାଉଛି। ଆଉ ଭେଜ୍ ହେଇଛି, କଣ କହିଲ, ଦହି ଗୋଟେ ହେଇଛି, ପୋଟଳ, ଦହି ପୋଟଳଟା ବୋବାଲ ହେଇଛି। ଆଉ ଏଇଟା ଚିପ୍ସଟା ବି ବୋବାଲ ହେଇଛି, ହେଲା, ମସ୍ତ ହେଇଛି ଖାଇବା, ହେଲା। ମାଉସୀ ଟିକେ ପଚାରିଦେ। ଦହିବରା ଖାଇବୁ? ଦହିବରା ଗୋଟେ ଦହିବରା ନେଇଗଲା 5 ଟଙ୍କା କଣ। ରୁଟି ପୋଟଳ ତେଲା ଅଛି, ହେଲା। ଟିକେ ଘାଉ ଘାଉ ଟିକେ ହଉଥିବ, ହେଲା, ଟିକେ ଘାଉ ଘାଉ ହଉଥିବ, ଟିକେ ମ୍ୟାନେଜ କରିନେବେ ଆଉ।
ଭୋଜି କେମିତି ଲାଗୁଛି?
ଭଲ ହେଇଛି। ଚିକେନ ଟିକେ ମୁଁ ଖାଉନି, ଚିକେନ ଖାଉଛି ଏଠି।
ଏଇ ଭୋଜି କେମିତି ଲାଗୁଛି? ଭଲ। କେମିତି ଭୋଜି ଭଲ ଲାଗୁଛି?
ହଁ, କଣ କେମିତି ଲାଗୁଛି ବାହାଘରରେ?
ହଁ, ଭଲ ଲାଗୁଛି, ହେଲେ ଗରମ ବହୁତ ହଉଛି।
ଗରମ ବହୁତ ହଉଛି ନା? ଆଉ ଥରେ କହିଥିଲି, ବେଷ୍ଟ ଅଫ୍ ଲକ୍, ଖୁସିରେ ରୁହ। ଆଉ ପୁଣି ଦେଖା ହବ ବାହାଘର। ପ୍ରବଳ ବର୍ଷା ଖାଇଯାଉଛି, ପ୍ରବଳ ବର୍ଷା କାଚିଲା ଏକାଥରେ। ଫାଇନାଲି ବର ଆସି ବସିସାରିଲେଣି, ବାହାଘର ଷ୍ଟାର୍ଟ ହବ। ଆଉ ପାଖାପାଖି ଘଣ୍ଟେ ଉପରେ ଟାଇମ୍ ହେଲାଣି, 5ଟା ବାଜିବ, 5ଟା 5 ହବ। ଆଉ ତ ଚାଲ ସାଙ୍ଗମାନେ, ବାହାରେ ଯିବା। ଆଉ